ହଟିଲା କରୋନା। 2 ବର୍ଷ ପରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ନିଜ ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। ଆସନ୍ତା ମେ 12ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। ଏଥିପାଇଁ ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲି ସ୍ଥିତ ବାବା ମାର୍ଜାର କେଶରୀଙ୍କ ପବିତ୍ର ନୃସିଂହନାଥ ପୀଠରେ ଆଜି ପ୍ରଶାସନିକ ଓ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ବୈଶାଖ ମେଳା ଅନୁଷ୍ଠିତ ହେଉଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ପ୍ରଶାସନିକ ସ୍ତରରେ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ବିଜୁଳି, ମହିଳା ଓ ପୁରୁଷଙ୍କ ପାଇଁ ଟଏଲେଟ୍, ସିସିଟିଭି ଭଳି ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ନିଆଯାଇଛି। ସେପଟେ ବୈଶାଖ ମେଳା ଆୟୋଜନକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ବେଶ୍ ଉଚ୍ଛନ୍ନ ହୋଇଛି। ଆଉ ମାତ୍ର 21 ଦିନର ଅପେକ୍ଷା। ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲି ସ୍ଥିତ ବାବା ମାର୍ଜାର କେଶରୀଙ୍କ ପବିତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ପାଳନ ହେବ ବୈଶାଖ ମେଳା ମହୋତ୍ସବ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦ ତଳେ ଥିବା ପବିତ୍ର ନୃସିଂହନାଥ ମନ୍ଦିର ବାବା ମାର୍ଜାର କେଶରୀଙ୍କ ଜନ୍ମୋତ୍ସବରେ ଦୁଲୁକିବ ମଞ୍ଚ, ଶୁଭିବ ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ବେଦପାଠ, ଦୁଲଦୁଲି ବାଜା, ଲୋକଗୀତ, ନାଚରେ 5 ଦିନ ଧରି ଝୁମିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ନୃସିଂହନାଥ ମନ୍ଦିର ପୀଠ। ମହୋତ୍ସବକୁ ସଫଳ କରିବା ପାଇଁ ଆଜି ପ୍ରଶାସନିକ ଅଧିକାରୀ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମେଳା କମିଟିକୁ ନେଇ ହୋଇଥିଲା ପ୍ରସ୍ତୁତି ବୈଠକ। 2 ବର୍ଷ ବୈଶାଖ ମେଳା ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ନୃସିଂହନାଥ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ ଓ ବିଶ୍ରାମ ଗୃହ, ସିସିଟିଭି, ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରସ୍ତାବ ନିଆଯାଇଛି।
ଆମେ ଆଜି ତ ପ୍ରସ୍ତୁତି ବୈଠକ ରଖିଥିଲୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ ଏବଂ ବିଭିନ୍ନ ପ୍ରକାର କମିଟି ଗଠନ କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ହେବ ଡିଟେଲ୍ ଡିସ୍କସନ୍ ଆମେ କରିଛୁ ଏବଂ ଠିକ୍ ଭାବରେ ଆମ ହେଇପାରିବ, କିଛି ଅସୁବିଧା ନାହିଁ।
କ'ଣ କ'ଣ ଏଥର ସବୁ ବ୍ୟବସ୍ଥା କରାହେବ, କେମିତି କରାହେବ?
ଆମର ଜଳ ବ୍ୟବସ୍ଥା ରହିବ, ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା କେମିତି ହେଇପାରିବ, ମେଡ଼ିକାଲ ବ୍ୟବସ୍ଥା ଅଛି ଏବଂ ଆମର ଯଦି କିଛି ଫାୟାର ଆକ୍ସିଡେଣ୍ଟ ହେଲା, ସେ ବିଷୟରେ ମଧ୍ୟ ଫାୟାର ଅଫିସର ଆସିଥିଲେ, ତାଙ୍କୁ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ମେଡ଼ିକାଲ ବ୍ୟବସ୍ଥା ଅଛି। ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ସମସ୍ତେ ସଚେତନ ଅଛୁ।
କେତେ ତାରିଖ ଆରମ୍ଭ ହେଉଛି?
12 ତାରିଖରୁ ଆରମ୍ଭ ହେବ ଏବଂ 16 ତାରିଖରୁ ସରିବ ହେଲା।
ନାଁଟା ହେଉଛି ସୁଜ୍ଞାନ୍ତ ତ୍ରିପାଠୀ। ଆଜି ବୈଶାଖ ମେଳା ବୈଠକ ପ୍ରସ୍ତୁତି ହେଇଥିଲା। ବହୁତ 2 ବର୍ଷ ହେଲା ଭଗବାନଙ୍କର ବୈଶାଖ ମେଳା ନାଇଁ ହଉତେ, କିନ୍ତୁ ଏଇ ବର୍ଷ ଆଜି ବୈଠକ ବସିଥିଲା ବୈଶାଖ ମେଳା ହେବାର୍ ଲାଗି। ବହୁତ ଦୂରାଦୂରାନ୍ତରୁ ଲୋକ ଆସୁଥିଲେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରି ନାଇଁ ପାରୁଥିଲେ, କେବଳ ଖାଲି ବାହାରୁ ବୁଲିକିରି ଯାଉଥିଲେ। କିନ୍ତୁ ଭଗବାନଙ୍କର ଯେନ୍ ବୈଶାଖ ମେଳା ଯେନ୍ 5 ଦିନ ବ୍ୟାପିସି, ସେ ଭଗବାନଙ୍କୁ ଦର୍ଶନ କରି ତ ଭକ୍ତ ଭଗବାନ ମିଲନ ହେଇନି ପାରୁତେ। କିନ୍ତୁ ଏ ବର୍ଷ ବୈଠକ ବସିଥିଲା ଆଜି, ଭଗବାନଙ୍କୁ ଏ ବର୍ଷ ବହୁତ ବଢ଼ିଆ ହିସାବରେ ବୈଶାଖ ମେଳା ଆରମ୍ଭ ହେବା। ବହୁତ ଦୂର ଦୂରାନ୍ତରୁ ଲୋକ ଆସିବେ, ଭଗବାନଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିବେ।
କେନ୍ତା ତୁମେ କେତେ ପୂଜାରୀ ଅଛ, କାଣା କରୁଛ?
ପୂଜକ 6 ଜଣ ଅଛୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଧ୍ୟାନ ନ ଦେବାର ଥିଲେ, କିଛି ଦେଖବାର ନାଇଁ ଥିଲା। ଆମେ କେନ୍ତା ହିସାବରେ ଚଲୁଥିଲୁ ଲକଡାଉନରେ, କେନ୍ତା କରୁଥିଲୁ, କାଣା କରୁଥିଲୁ, ଏପର୍ଯ୍ୟନ୍ତ କିଏ ଆମକୁ ନାଇଁ ପଚରାବାର ଥିଲେ, କିଏ ଆମର ଦୁଃଖ ବିଷୟରେ କିଛି ନାଇଁ ଜାନବାର ଥିଲେ କି 2 ବର୍ଷ ନୀତି ପୂଜା ଛାଡ଼ିକିରି ଆମେ କେନ୍ତା ରହୁଥିଲୁ, କାଣା କରୁଥିଲୁ, ଆମେ କେନ୍ତା ହିସାବରେ ଚଲମୁ, ଏ ଯାକ କେହି ନା ଆମକୁ ପଚରାବାର ଥିଲେ।
ହଟିଲା କରୋନା। 2 ବର୍ଷ ପରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ନିଜ ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। ଆସନ୍ତା ମେ 12ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। କିମ୍ବଦନ୍ତୀ କହେ, ପାଟଣା ରାଜା ବୈଜଳ ସିଂ ଦେଓ 1313 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଲ ଦୁର୍ଗାପାଲିସ୍ଥିତ ଏହି ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଆନ୍ତି। ବୈଶାଖ ଦଶମୀ ଦିନରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ନୃସିଂହନାଥ ମନ୍ଦିରରେ ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ ହୋଇଆସୁଛି। ମାନସିକ ନେଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥର ପାପହାରିଣୀ ଝରଣା, ପାହାଡ଼ ଓ ମନ୍ଦିର ଦେଖିବା ପାଇଁ ଛତିଶଗଡ଼, ମଧ୍ୟପ୍ରଦେଶ, କଲିକତା, ପଶ୍ଚିମବଙ୍ଗ, ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି।
ନୃସିଂହନାଥ ମହାପ୍ରଭୁଙ୍କ ବୈଶାଖ ମେଳା 12ରୁ 16, ମେ 12ରୁ 16 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମର ଉପଜିଲ୍ଲାପାଳ ପଦ୍ମପୁରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ବରଗଡ଼, ପଦମପୁର, ପାଇକମାଲ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସହକାରୀ ସହଯୋଗୀ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିପରି ଲକ୍ଷାଧିକ ଭକ୍ତଙ୍କର ସୁସୁବିଧା କରାଯାଇପାରିବ, ସେଥି ଉପରେ ଆଲୋଚନା କରାଗଲା ଏବଂ ବେଶିକି ଆମର ଶାନ୍ତି ଶୃଙ୍ଖଳା ପାଇଁ ଏ ବର୍ଷ ଅଧିକ ପୁଲିସର ବ୍ୟବସ୍ଥା କରାଯିବା ପାଇଁ ଆଲୋଚନା କରାଯାଇଛି।
ଅଜିତ କୁମାର ଶତପଥୀ, ସମ୍ପାଦକ, ନାଗରିକ କମିଟି, ଆଇନଜୀବୀ।
ପ୍ରସ୍ତୁତି ଥିଲା, 2 ବର୍ଷ ପରେ ପ୍ରଭୁ ଦର୍ଶନ ଦେବେ, କାଣା କହିବେ?
ବହୁତ ଖୁସିର କଥା ଯେ କରୋନା କଟକଣା ପରେ 2 ବର୍ଷ ପରେ ନରସିଂହ ମହାପ୍ରଭୁ ଦର୍ଶନ ଦେବେ ସାଧାରଣ ଭକ୍ତଙ୍କୁ। ଲୋକଙ୍କର ଭିତରେ ଉତ୍କଣ୍ଠା, ଆବେଗ ଅଛି। ଆଜିର ପ୍ରସ୍ତୁତି ବୈଠକ ହେଇଥିଲା ସେ ସଂକ୍ରାନ୍ତରେ, ପର୍ବ ମାନେ ମେଳାକୁ କେନ୍ତା ସାଫଲ୍ୟମଣ୍ଡିତ କରାହେବା। ଆମେ ଦାବି ରଖିଛୁ, ଜିଲ୍ଲା ପ୍ରଶାସନ ଯେନ୍ତା ଧନୁଯାତ୍ରାରେ ଲିଡ୍ ରୋଲ୍ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରି କରି ବିଭିନ୍ନ ସ୍ତରରେ ପ୍ରସ୍ତୁତି ବୈଠକ କରୁଛନ୍ ଏବଂ ସଫଳ କରୁଛନ୍, ହେନ୍ତା ଇ ଅଞ୍ଚଳର ଲୋକ ତ ଏଥିରେ ସାଙ୍ଗେ ସାମିଲ ଅଛନ୍, କିନ୍ତୁ ଜିଲ୍ଲା ପ୍ରଶାସନର ପ୍ରମୁଖ ଭୂମିକା ଅଛି। ବିଭିନ୍ନ ପ୍ରକାର ଅନୁଦାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରୋତ୍ସାହନ ଦେଇକରି ଲୋକଙ୍କର, ଭକ୍ତଙ୍କର ସୁଚାରୁ ଦର୍ଶନ ଏବଂ ସୁଗମ ରହିବାର ବ୍ୟବସ୍ଥା, ପିଇବା ପାଣି, ଟ୍ରାଫିକ୍ ବ୍ୟବସ୍ଥା କରବାର୍ ଲାଗି ଆଜି ମିଟିଂରେ ଆମେ ପ୍ରସ୍ତାବ ଦେଇଛୁ ଏବଂ ଆଶା କରୁଛୁ ଏଥର ବହୁତ ଉଦ୍ଦୀପନା ଉତ୍ସାହ ମଧ୍ୟରେ ବୈଶାଖ ମେଳା ଅନୁଷ୍ଠିତ ହେବା। ଏବଂ ଜିଲ୍ଲା ପ୍ରଶାସନକୁ ଆଉ ଗୋଟେ ଜିନିଷ ଆମେ ଅନୁରୋଧ କରୁଛୁ ଯେ ବରଗଡ଼ ଜିଲ୍ଲାରେ ଯୋଡ଼େ sub division, Padampur sub division, Bargarh sub division, Bargarh sub ଡିଭିଜନରେ ଧନୁଯାତ୍ରା ହେଉଛି, ପଦମପୁର ସବ୍ ଡିଭିଜନରେ ବୈଶାଖ ମେଳା ହେଉଛି। ତେଣୁ ଏଇଟା ବି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏବଂ ବରଗଡ଼ ଜିଲ୍ଲାର ପରିଚୟ। ସେଥିର୍ଲାଗି ଏଇ କାର୍ଯ୍ୟକ୍ରମକେ ଜିଲ୍ଲା ପ୍ରଶାସନ ସକ୍ରିୟ ଭାବେ ଗ୍ରହଣ କରିବା ଏବଂ ମାତୃ ମନୋଭାବ ପସନ୍ଦ ନାଇଁ କଲେ ବଳକରି ମୁଇଁ ଆଶା କରୁଛେ ଏବଂ ଦାବି ମଧ୍ୟ କରୁଛେ।
ବୈଶାଖ ମେଳା ଅବସରରେ ବିଶ୍ୱର ମଙ୍ଗଳ କାମନା, ଭାଇଚାରା, ସ୍ନେହ, ପ୍ରେମ, ସୁବୃଷ୍ଟି ଲକ୍ଷ୍ୟ ନେଇ ବିଶ୍ୱଶାନ୍ତି ମହାଯଜ୍ଞ କରିବା ସହ ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ, ବ୍ରାହ୍ମଣ ପୂଜନ, 64 ଯୋଗିନୀ, ନବଗ୍ରହ, ଶାଳା ପ୍ରତିଷ୍ଠିତ ଦେବତା, ଷୋଡ଼ଶ ସ୍ତମ୍ଭ, ଧ୍ୱଜା ତୋରଣ ପ୍ରତିଷ୍ଠା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।